ଦର୍ଶକ ବନ୍ଧୁ, ଚୀନ ତାର ଯେଉଁ ହରକତ କେବେ ଛାଡ଼ିବ ନାହିଁ। ଭାରତ ପାଇଁ ଚୀନ କେବେ ବିଶ୍ୱାସଯୋଗ୍ୟ ନୁହେଁ। ଅନେକ ସମୟରେ କୂଟନୈତିକ ଡାଇଲଗ ଏବଂ ରାଜନୈତିକ ସ୍ତରରେ ଡାଇଲଗ ମଧ୍ୟ ହେଇଛି ଏବଂ ଯଦି ଆପଣ ଦେଖିବେ, ସାମରିକ ସ୍ତରରେ ମଧ୍ୟ ଆଲୋଚନା ମଧ୍ୟ ହେଇଛି, କିନ୍ତୁ ତାହା ଫଳପ୍ରଦ ହେଇନି। ଏଇଥିପାଇଁ ଯେ ଆମେ ଯେତେବେଳେ ଡିସଏନଗେଜମେଣ୍ଟର କଥା କହୁଛନ୍ତି, ଆମେ ଯେତେବେଳେ ପଛକୁ ହଟିଯିବାର କଥା କହୁଛନ୍ତି, କେତେବେଳେ ସେ 10 କିଲୋମିଟର ଆଗକୁ ଆସିକି 1 କିଲୋମିଟର ପଛକୁ ହଟିଛି ତ କେତେବେଳେ ଇଏ କଥା କରିବାରୁ କେବେ ବି ନିବୃତ୍ତ ରହିନାହିଁ। ଏବେ ଗାଁର କଥା ଆସୁଛି। ଭାରତର ସୀମା ଅରୁଣାଚଳ ପ୍ରଦେଶର ରାଜ୍ୟରେ ସେ କେମିତି ଗାଁ ତିଆରି କରିଛି ଏବଂ 100ଟି ଗାଁ, ଇଏ ଭାରତ ପାଇଁ ଚିନ୍ତାଜନକ ଘଟଣା କି? ଏବଂ ପୂର୍ବରୁ ମଧ୍ୟ ଯଦି ଦେଖିବେ, ଜାନୁଆରୀରେ ମଧ୍ୟ ଯେତେବେଳେ ଆମର ବୈଦେଶିକ ମନ୍ତ୍ରାଳୟ ସ୍ପଷ୍ଟ କରିଥିଲା, ଆମେ ଏ ସମ୍ପର୍କରେ ଅବଗତ ଅଛୁ, ଆୱାର ଅଛୁ ଯେ ଆମେ ଜାଣିଛୁ, ତା ପରବର୍ତ୍ତୀ ସମୟରେ ପଦକ୍ଷେପ ପ୍ରକୃତରେ କ'ଣ ନିଆଯାଇଛି ଏବଂ ଏ ଗାଁ ଗୁଡ଼ିକ ତିଆରି କରିବା ପଛର ସଂକେତ କ'ଣ ଦେବାକୁ ଚାହୁଁଛି ଚୀନ, ସେ ପ୍ରସଙ୍ଗରେ ଆଜି ଦ୍ୱିତୀୟ ଆଲୋଚନା ରହିବ ଲିଡ୍ ଷ୍ଟୋରିରେ, ବିବାଦୀୟ ସୀମାରେ ଚୀନ ତିଆରି କରୁଛି ଗାଁ। ଦର୍ଶକ ବନ୍ଧୁ, ଖବରଟିକୁ ପ୍ରଥମେ ଆମେ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା, ତାପରେ ଆମକୁ ଚିତ୍ର ମୁଁ ଆପଣଙ୍କୁ ଦେଖେଇବି, ତାପରେ ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ଯୋଡ଼ି ହେବେ, ଅଧିକ ଆଲୋଚନା କରିବା। ପ୍ରଥମେ ସେ ଖବରକୁ ମୁଁ ଜଣାଇବା ପାଇଁ ଚାହିଁବି। ଆପଣ ଦେଖନ୍ତୁ, ଚିତ୍ର ଟିକେ ଆଗ ଦେଖନ୍ତୁ। ଏ ଚିତ୍ରରେ ଏ ଗାଁ ଗୁଡ଼ିକ ଆପଣ ଦେଖିପାରୁଛନ୍ତି। ନିୟନ୍ତ୍ରଣ ରେଖାରେ ଦବଦବା ଜାହିର ପାଇଁ ଚୀନ ଏଠି ଉଦ୍ୟମ କରୁଛି। ଏ ଉଦ୍ୟମକୁ ମୁଁ ହୀନ ଉଦ୍ୟମ ବୋଲି କହିପାରିବି। ଭାରତକୁ ସତର୍କ କରିଛି ଆମେରିକା ଏ ସମ୍ପର୍କରେ ଏବଂ ଆମେରିକା ଯେତେବେଳେ ସତର୍କ କରୁଛି, ତାର ପ୍ରତିରକ୍ଷା ବିଭାଗ ଚୀନର ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରୁଥିବା ନେଇ ଆମେରିକା ମଧ୍ୟ ଏହାକୁ ନେଇକି ତା ଭିତରେ ବି ସେ ଉଦ୍ବେଗ ପ୍ରକାଶ କରୁଛି। ଏବଂ ବିବାଦୀୟ ଅଞ୍ଚଳରେ 100ରୁ ଅଧିକ ଗାଁ ନିର୍ମାଣ କରିଛି ଚୀନ। କୁହାଯାଉଛି ଏ ସଂଖ୍ୟା 101 ବୋଲି କୁହାଯାଉଛି ଏ ଗାଁ ଏବଂ 100ରୁ ଅଧିକ ଗାଁ ପ୍ରତିଷ୍ଠା କରିଥିବା ଆମେରିକା ତାର ରିପୋର୍ଟରେ ପ୍ରକାଶ କରିଛି। ଆପଣ ଯଦି ଦେଖିବେ ଯେ ଇନକ୍ରିମେଣ୍ଟାଲ ଆଉ ଟାକ୍ଟିକାଲ ଆକ୍ସନ୍ ସେଠି ଚୀନ କରୁଛି। ସିକିମ୍ ଏବଂ ଅରୁଣାଚଳ ପ୍ରଦେଶରେ ଅନେକ ପ୍ରକଳ୍ପ ପୂର୍ବରୁ ନିର୍ମାଣ କରୁଛି ଚୀନ, ଆପଣ ଜାଣିଥିବେ। ଏବଂ ସୀମାନ୍ତରେ ଚୀନ ବ୍ୟାପକ ଭିତ୍ତିଭୂମି ପ୍ରତିଷ୍ଠା ପାଇଁ ଯୋଜନା କରୁଛି। କେତେବେଳେ ଗାଁ, ସାମରିକ ବେସ୍ ମଧ୍ୟ ପ୍ରତିଷ୍ଠା କରୁଛି, ଏକଥା ମଧ୍ୟ ଆପଣ ଜାଣିଥିବେ। ମୁଁ ଭିଜୁଆଲ ଆପଣଙ୍କୁ ଦେଖାଉଛି। ଆପଣ ଦେଖନ୍ତୁ ଯେ ଅରୁଣାଚଳ ପ୍ରଦେଶ ସୀମାରେ ଏ ଗାଁ ଗୁଡ଼ିକ କେମିତି କରୁଛି। ଏ ଗାଁ ଗୁଡ଼ିକ ପ୍ରଥମ ଚିତ୍ର ଜାନୁଆରୀ 18ରେ ସାମ୍ନାକୁ ଆଣିଥିଲା। ଜାତୀୟ ଗଣମାଧ୍ୟମରେ ଚିତ୍ର ସାମ୍ନାକୁ ଆସିଥିଲା। ବୈଦେଶିକ ମନ୍ତ୍ରାଳୟ ଏହାକୁ ସ୍ୱୀକାର ମଧ୍ୟ କରିଥିଲା। ଏହାକୁ ନେଇକି ରାଜନୈତିକ ସ୍ତରରେ ମଧ୍ୟ କଥାବାର୍ତ୍ତା। ଆପଣ ଦେଖନ୍ତୁ, ମୁଁ ଯେଉଁ ଆରୋ ମାର୍କ ଗୁଡ଼ିକ ଦେଖାଉଛି, ଏଗୁଡ଼ିକ ହେଉଛି ସେଇ ଗାଁ। 100ଟି ଗାଁ ସ୍ଥାପନ କରିଛି। ଆପଣ ଦେଖନ୍ତୁ ଦୁଇଟି ଚିତ୍ର, ଅଗଷ୍ଟ 2019, ନଭେମ୍ବର 2020। ଏ ଦୁଇଟି ଚିତ୍ର ବତାଉଛି ଯେ 2019ରୁ 2020 ଭିତରେ ଚିତ୍ର କେମିତି ବଦଳିଛି, ଗାଁ ଗୁଡ଼ିକ ତିଆରି କରିଛି। ଆପଣ ଯଦି ଦେଖିବେ, ଚାଇନା ଏବଂ ଚୀନ ସବୁବେଳେ ଅରୁଣାଚଳ ପ୍ରଦେଶକୁ ନିଜ ଅଞ୍ଚଳ ବୋଲି କହିଛି, ଆପଣ ଜାଣିଥିବେ। ଏବଂ ସେଠି ଲୋକମାନେ ମଧ୍ୟ ବିକ୍ଷୋଭ କରିଥିଲେ, କହିଥିଲେ ଆମେ ଭାରତୀୟ, ଏ ନାରା ଦେଇଥିଲେ। ଅଲ୍ ଟାଗିନ୍ ୟୁଥ୍ ଅର୍ଗାନାଇଜେସନ୍ ଏହାକୁ ନେଇକି ପ୍ରୋଟେଷ୍ଟ ମଧ୍ୟ କରିଥିଲା। "Go back China, we are Indian", ଏକଥା ମଧ୍ୟ ସେମାନେ କହିବାକୁ ଚେଷ୍ଟା କରିଥିଲେ। ଏବଂ ନଭେମ୍ବର 2020ର ଚିତ୍ର, ପ୍ଲାନେଟ୍ ଲ୍ୟାବ୍ସ ଇଏ ଚିତ୍ର ସାମ୍ନାକୁ ଆଣିଥିଲା। ମୁଁ ଆପଣଙ୍କୁ ଯେଉଁ ଚିତ୍ର ଦେଖେଇଲି, ସେ ଚିତ୍ର ବୟାନ କରୁଛି ଯେ ଗାଁ ଗୁଡ଼ିକ କେମିତି ନିର୍ମାଣ ହେଇଛି ଏବଂ ଗାଁ ସାଇଡ୍ରେ ସାରିଚୁ ନଦୀ ରହିଛି ଏବଂ ଏ ନଦୀ ପାଖରେ ସେମାନେ ଗାଁ ତିଆରି କରିଛନ୍ତି। ଅରୁଣାଚଳ ପ୍ରଦେଶର ଅପର ସୁବାନସିରି ଜିଲ୍ଲାରେ ଏ ଗାଁ ରହିଛି ଏବଂ 1959ରୁ ଚୀନ ଅଧୀନରେ ଏହା ରହିଆସିଛି, ଯାହା ଭାରତର କିଛି ଅଧିକାରୀମାନେ କହିଛନ୍ତି। ଏବଂ ପାଖାପାଖି 2 ଡଜନରୁ ଅଧିକ ଜାଗାରେ ଏଲ୍ଏସିରେ ଯେଉଁଠି ଡିସ୍ପ୍ୟୁଟ୍ ଅଛି, ସେଇଠି ଭାରତ ତରଫରୁ ଯେତେବେଳେ ଏ କଥା କିଛି ଘଟିନି, ଚୀନ ସେଠି ଏଇ ଡିସ୍ପ୍ୟୁଟ୍ ଅଞ୍ଚଳରେ ବା ବିବାଦୀୟ ଅଞ୍ଚଳରେ ଗାଁ ତିଆରି କରିଛି। ଏବଂ ଚାଇନାର ବୈଦେଶିକ ମନ୍ତ୍ରାଳୟ କହୁଛି ଏହା ଆମର ଜାଗା ଏବଂ ଚାଇନା ତାର ନାଁ ଦେଇଛି ଜଙ୍ଗାନ। ଆମେ ଯେଉଁ ଅରୁଣାଚଳ ପ୍ରଦେଶର କଥା କହୁଛେ, ଚାଇନା ସେଠି ତାର ନାଁ ଦେଇଛି ଜଙ୍ଗାନ ଏବଂ ବିକାଶ ଭିତ୍ତିଭୂମି ଆମ ଜାଗାରେ ଆମେ କରୁଛୁ, ଏ କଥାକୁ ମଧ୍ୟ ଚାଇନା ତାର ପ୍ରତିକ୍ରିୟା ପ୍ରକାଶ କରିଥିଲା। ତାର ଯଦି ମାଉଥ ପିସ୍ ଦେଖିବେ, ଗ୍ଲୋବାଲ ଟାଇମ୍ସ, ସେ ମଧ୍ୟ କହିଥିଲା ଯେହେତୁ ବର୍ଡର ଡିମାର୍କେସନ ହେଇନି, ସୀମା ନିର୍ଦ୍ଧାରଣ ଠିକ୍ ଭାବରେ ହେଇନି, ତେଣୁ ଆମକୁ ଦୋଷୀ କରିପାରିବେ ନାହିଁ ବା ଚାଇନାକୁ ଭାରତ ଦୋଷୀ କରିପାରିବନି। ଏବଂ ଚୀନ ଦାବିକୁ ଅଧିକ ଦୃଢ଼ ଭାବରେ କରିବା ପାଇଁ ଟାକ୍ଟିକାଲି ଏବଂ ଆପଣ ଯଦି ଦେଖିବେ, ଇନକ୍ରିମେଣ୍ଟାଲ ଆଉ ଟାକ୍ଟିକାଲ ଆକ୍ସନ୍ ସେଠି କରୁଛି ଚୀନ। ଧୀରେ ଧୀରେ କେମିତି ଅନଧିକାର ପ୍ରବେଶ ସେ କରିବ, ସେଠି ଭିତ୍ତିଭୂମି ପ୍ରତିଷ୍ଠା କରିବ। ଭୁଟାନ ସହିତ ପୂର୍ବରୁ ସେମିତି କରିଥିଲା ଚୀନ ତାର ବର୍ଡରରେ। ଏବଂ 1962 ଯୁଦ୍ଧ ପରେ ଭାରତ ସେଠି ପାଟ୍ରୋଲିଂ ବନ୍ଦ କରିଦେଇଛି, ଦେଖିବେ 4ରୁ 5 କିଲୋମିଟର ଏରିଆରେ। ଏବଂ ଏ ଯେଉଁ ଗାଁ ଗୁଡ଼ିକ ରହିଛି, ତାକୁ ପଭର୍ଟି ଏଲିଭିଏସନ୍ ବୋଲି କହୁଛି, ଗାଁ ନାଁ ଦେଇଛି ଚାଇନା। ଏବଂ 2015ରୁ ଚୀନ ଏଇ ଯେଉଁ ଅନେକ ସୀମାର କଥା ଯଦି ଆପଣ ଦେଖୁଛନ୍ତି, ପାଖାପାଖି 600ରୁ ଅଧିକ ଗାଁ କାଳେ ବନେଇଛି ଏଇ ପଭର୍ଟି ଏଲିଭିଏସନ୍ ନାଁରେ। ସେମାନଙ୍କର ବିକାଶ କେମିତି ହେବ, ସେ ଲୋକମାନଙ୍କର ଯେଉଁ ସୀମାବର୍ତ୍ତୀ ଅଞ୍ଚଳର ଲୋକମାନଙ୍କର, ସେ ଦିଗରେ ସେ ବହୁତ ଯତ୍ନବାନ ଥିବା ଦର୍ଶାଉଛି ବା ଜତାଉଛି। ତେଣୁ ଏଇ ଯେଉଁ ଅଲ୍ ଟାଗିନ୍ ୟୁଥ୍ ଅର୍ଗାନାଇଜେସନ ଏହାକୁ ନେଇକି ପ୍ରୋଟେଷ୍ଟ କରିଥିଲା ଏଇ ଗାଁ ପାଇଁ ଏବଂ ସେମାନେ ମଧ୍ୟ କହିବା ପାଇଁ ଚେଷ୍ଟା କରିଛନ୍ତି "We are Indians" ଏବଂ "Go back China" ଏହାର ନାରା ମଧ୍ୟ ଦେଇଥିଲା, ଯାହାର ଚିତ୍ର ମୁଁ ମଧ୍ୟ ଦର୍ଶକ ବନ୍ଧୁ ଆପଣଙ୍କୁ ଦେଖେଇଛି, କେମିତି ପ୍ଲାକାର୍ଡ ଧରିକି ସେମାନେ ଏ ବିରୋଧକୁ ପ୍ରଦର୍ଶନ କରିଛନ୍ତି। ଏ ସାରି ଚୁ ନଦୀ ପାଖରେ ଏ 100ଟି ଗାଁ ପ୍ରକୃତରେ କ'ଣ ସନ୍ଦେଶ ଦେଉଛି, ଏ କଥା ମଧ୍ୟ ସାମ୍ନାକୁ ଆସୁଛି। ତେଣୁ ଏ ବିବାଦୀୟ ସୀମାରେ ସବୁବେଳେ ଭାରତ ପଶିବା ପାଇଁ ଚେଷ୍ଟା, ଯେତେବେଳେ ଚାଇନା ପଶିବା ପାଇଁ ଚେଷ୍ଟା କରିଛି, ସେଠି ଭିତ୍ତିଭୂମି ନିର୍ମାଣ କରିଛି, ବିଭିନ୍ନ ପ୍ରକଳ୍ପ ନିର୍ମାଣ କରିବା ପାଇଁ ଚେଷ୍ଟା କରିଛି। ତେଣୁ ପୂର୍ବରୁ ଆପଣ ଯେ ଦେଖିବେ, ଏଇ ଯେଉଁ ପ୍ୟାଙ୍ଗୋଙ୍ଗ ଲେକ୍କୁ ନେଇକି ବିବାଦ ରହିଥିଲା, ଗଲୱାନ ଘାଟିର ସଂଘର୍ଷ, ସେଠି 20 ଜଣ ସୈନିକଙ୍କର ଶହୀଦ ହେବା ଏବଂ ସେମାନଙ୍କର ସଂଖ୍ୟା କେତେ ଥିଲା, ଯଦିଓ ସେମାନେ ସାମ୍ନାକୁ ଆଣିଲେ ନାହିଁ, ସଂଖ୍ୟା ଶତାଧିକ ବୋଲି ରହିଥିଲା, ଏକଥା ମଧ୍ୟ ସାମ୍ନାକୁ ଆସିଥିଲା। ତେଣୁ ଚାଇନାର ଏଇ ଯେଉଁ ହରକତ ବା ପଡ଼ୋଶୀର ଏଇ ଯେଉଁ ହରକତକୁ ଆପଣ କିଭଳି ଦୃଷ୍ଟିକୋଣରେ ବୁଝିବେ? ଏଇଆ ଯେ ତାର ଯେଉଁ ବିସ୍ତାରବାଦୀ ନୀତି ମାଧ୍ୟମରେ ସେ ସବୁ ଦେଶର ବା ପାଖରେ ଯେଉଁ ସୀମା ଲାଗିଛି, ସେ ସବୁ ଦେଶର ସୀମାକୁ ଅକ୍ତିଆର କରିବା ପାଇଁ ଚେଷ୍ଟା କରୁଛି। କେତେବେଳେ କାହାକୁ ଋଣ ଦେଇଛି, ସେ ବାହାନାରେ କରିବା ପାଇଁ ଚେଷ୍ଟା କରୁଛି, ତ କେତେବେଳେ ଭାରତ ସହିତ ଲାଗିବା ପାଇଁ ଚେଷ୍ଟା କରୁଛି ଏବଂ ପାକିସ୍ତାନ ପାଖରେ ଅର୍ଥନୈତିକ କରିଡର ମଧ୍ୟ ନିର୍ମାଣ କରିଛି। ଯେହେତୁ ପାକିସ୍ତାନ ତା ଦ୍ୱାରା ସହାନୁଭୂତି ପାଉଛି, ସେଥିପାଇଁ ମଧ୍ୟ ତାଙ୍କର ସେମାନେ ବ୍ୟବହାର କରୁଛନ୍ତି। ତେଣୁ ଭାରତ ଏଲ୍ଏସିରେ ଚୀନ ଏମିତି ଅରୁଣାଚଳ ପ୍ରଦେଶ ଭିତରେ ଅନଧିକାର ପ୍ରବେଶ କରିକି ଗୋଟିଏ ବର୍ଷ ଦେଢ଼ ବର୍ଷ ଭିତରେ ଏଇ ଯେଉଁ 100ଟି 101ଟି ଗାଁ ନିର୍ମାଣ କରିବା, ଇଏ ବାସ୍ତବରେ ସୂଚଉଛି ଯେ ଚାଇନାର ବିସ୍ତାରବାଦୀ ନୀତି। କଳେ ବଳେ କୌଶଳେ ସେଠି ସିଭିଲିଆନ ମାନଙ୍କୁ ରଖିବ, ପଭର୍ଟି ଏଲିଭେସନର ନାଁ ଦେଇକି ସେ ଗାଁ ଗୁଡ଼ିକ ପ୍ରସ୍ତୁତ କରିବ ଏବଂ ଏ ଗାଁ ଭିତରେ ଲୋକମାନଙ୍କୁ ଏମିତି ମତେଇବା ପାଇଁ ଚେଷ୍ଟା କରିବ, ଧୀରେ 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 ସେମାନେ ସେ ଜାଗାକୁ ମାଡ଼ିବେ। ସେମାନେ ତ ଅରୁଣାଚଳ ପ୍ରଦେଶକୁ ନିଜର ଅଞ୍ଚଳ ବୋଲି ଦାବି କରନ୍ତି, ଅନେକ ସମୟରେ ତିବ୍ବତର ଇଷ୍ଟର୍ଣ୍ଣ ରିଜନ ବୋଲି ସେମାନେ ଦାବି କରନ୍ତି। ତାର ନାଁ ମୁଁ ଯେମିତି କହୁଥିଲି, ଜଙ୍ଗାନ ବୋଲି ସେମାନେ ନାଁ ଦେଇଛନ୍ତି। ତେଣୁ ଏସବୁ ଅଞ୍ଚଳରେ ଯେତେବେଳେ ସାରିଚୁ ନଦୀ ପାଖରେ 100ରୁ ଅଧିକ ଗାଁ ନିର୍ମାଣ ହେଉଛି, ଅରୁଣାଚଳ ପ୍ରଦେଶର ଅପର ସୁବାନସରୀ ଜିଲ୍ଲାରେ ଏ ଗାଁ ଗୁଡ଼ିକ ତିଆରି କରୁଛି ଯେତେବେଳେ ଚୀନ, ସେ ଗାଁ ଗୁଡ଼ିକ ଜରିଆରେ ସିଏ ତାର ଯେଉଁ ହରକତକୁ ଆହୁରି ଅଧିକ ବଢ଼ାଇବା ପାଇଁ ଚେଷ୍ଟା କରୁଛି, ବିସ୍ତାରବାଦୀ ନୀତିକୁ ଆହୁରି ବଢ଼ାଇବା ପାଇଁ ଚେଷ୍ଟା କରୁଛି। ଆମେରିକା ହୁଏତ ଏହାକୁ ନେଇକି ଚିନ୍ତିତ ହେଉଥିବ ଏଇଥିପାଇଁ ଯେ ଚୀନର ବିସ୍ତାରବାଦୀ ନୀତିକୁ ଚେକ୍ ଦେବା ପାଇଁ ବିଭିନ୍ନ ଫୋରମରେ ବିଭିନ୍ନ ରାଷ୍ଟ୍ର ମଧ୍ୟ ଆଲୋଚନା କରିଛନ୍ତି, କିନ୍ତୁ ଏହା ସତ୍ତ୍ୱେ ବି ଚାଇନାକୁ ଚେକ୍ କାହିଁକି ଦିଆଯାଇ ପାରୁନି? ହୁଏତ ଆମେରିକା ଏହାକୁ ନେଇକି ଚିନ୍ତା ପ୍ରକାଶ କରୁଥିବ, ଯେତେବେଳେ ଭାରତ ଏ ସମ୍ପର୍କରେ କାହିଁକି ଠୋସ୍ ପଦକ୍ଷେପ ନେଉନି। MEA, Minister of External Affairs ବା ବୈଦେଶିକ ମନ୍ତ୍ରାଳୟ ଯେତେବେଳେ ଏ ସମ୍ପର୍କରେ ଜାଣିଥିଲା ବୋଲି କହିଛି ପୂର୍ବରୁ, ଜାନୁଆରୀ ମାସରେ ଯେତେବେଳେ ଏ ସମ୍ପର୍କରେ ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଥିଲା, ତାପରେ କ'ଣ ଆକ୍ସନ୍ ହେଇଛି ତାହା ମଧ୍ୟ ସମସ୍ତଙ୍କର ଦୃଷ୍ଟିଗୋଚର ହେବା ଦରକାର। ଏବଂ ଏବେ ଯେତେବେଳେ ଆମେରିକା ପ୍ରତିରକ୍ଷା ମନ୍ତ୍ରାଳୟ ଏ ସମ୍ପର୍କରେ ଜଣାଇ ଦେଉଛି ଯେ ଏମିତି ଅରୁଣାଚଳ ପ୍ରଦେଶ ସୀମାରେ ଚାଇନା ଏଭଳି ଗାଁ ପ୍ରତିଷ୍ଠା କରିଛି, ସେତେବେଳେ ମଧ୍ୟ କ'ଣ ସାମ୍ନାକୁ ଆସିବ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। କର୍ଣ୍ଣେଲ ଏସ୍ କେ ମିଶ୍ର, ସୁଶାନ୍ତ କୁମାର ମିଶ୍ର ଆମ ସହିତ ସାମିଲ ହେଉଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞ। କର୍ଣ୍ଣେଲ ମିଶ୍ର, ଆପଣଙ୍କୁ ସ୍ୱାଗତ ନନ୍ଦିଘୋଷ ଟିଭିକୁ। ସାର୍, କେମିତି ଦେଖୁଛନ୍ତି ଏଇ ଯେଉଁ ସାରିଚୁ ନଦୀ ପାଖରେ 100ରୁ ଅଧିକ ଗାଁ ଏବଂ ଅରୁଣାଚଳ ପ୍ରଦେଶର ଅପର ସୁବାନସରୀ ଜିଲ୍ଲାରେ ଗାଁ, ତାର ବିସ୍ତାରବାଦୀ ନୀତିକୁ ଆହୁରି ଅଧିକ ଦୃଢ଼ କରିବା ପାଇଁ ଚେଷ୍ଟା କରୁଛି ଚାଇନା ଏବଂ ଜାନୁଆରୀରେ ରିପୋର୍ଟ ମଧ୍ୟ ପ୍ରକାଶ କରିଥିଲା, ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିଲା?
ଧନ୍ୟବାଦ, ସମସ୍ତଙ୍କୁ ନମସ୍କାର।
ସାର୍।
ଦେଖନ୍ତୁ, ଏଇଟା ଆମ ଚାଇନା ସାଥିରେ ଟେନସନ ଅଲମୋଷ୍ଟ ଦେଢ ବର୍ଷ ହେଇଗଲାଣି ଚାଲି ରହିଛି, ପ୍ରଥମ କଥା। ସାଥିରେ ଆମର ତାଙ୍କ ସାଥିରେ ଗୋଟେ ପ୍ରକାର ଡିସ୍କସନ ବି ଚାଲି ରହିଛି। କିନ୍ତୁ ଆମେ ସମସ୍ତେ ଜାଣୁଛୁ, ଚାଇନା ଡିସ୍କସନ କରୁଛି ଗୋଟେ ପଟେ, ଗୋଟେ ପଟେ ତାର ପ୍ରିପାରେସନ ବହୁତ ଜୋର ଜୋରରେ ଚଲେଇ ରଖିଛି। ଆଜି ଯୋଉ ୟୁଏସଏ ର ଡିଫେନ୍ସ ରିପୋର୍ଟ ଯୋଉ ଦେଇଛି, ଏଟା କିଛି ନୂଆ ଖବର ନୁହଁ। ଆମେ ଆଗରୁ ବି ଜାଣିଥିଲା, ଚାଇନା ଏମିତି ତାର ବର୍ଡର ଏରିଆରେ ଗାଁ ଗୁଡାକ ତିଆରି କରୁଛି, ଘର ଗୁଡାକ ତିଆରି କରୁଛି। ଏଇଟା ଆମକୁ ଆଗରୁ ଇଣ୍ଟେଲିଜେନ୍ସ ଖବର ଥିଲା। ଆପଣ ଯଦି ସିଷ୍ଟମାଟିକାଲି ଦେଖିବେ, ତିନି ଚାରିଟା ଜିନିଷ ଦେଖନ୍ତୁ। ଚାଇନା ଗୋଟେ ପ୍ରକାର ଏନଗେଜମେଣ୍ଟ ଆମ ସହିତ ଡିସ୍କସନ ଚଲେଇଛି। ତା ସାଥିରେ ଗତ 2020ରେ ପୁରା ତାର ଜଏଣ୍ଟ ଏକ୍ସରସାଇଜ, ବହୁତ ଗୁଡା ଏକ୍ସରସାଇଜ ସେ ପ୍ଲାନ କରିଛି ଆଉ ବର୍ଡର ଏରିଆରେ ଏଲଏସି ରେ କରିଛି, ଏକ୍ସରସାଇଜ କରିଛି। ତାର ଯୋଉ ଫୋର୍ସ ଅଛନ୍ତି, ରିଜର୍ଭ ଫୋର୍ସ, ତାଙ୍କୁ ସିଏ ବି ଏମ୍ପ୍ଲଏଡ ଲଗେଇଛି। ତା ଅଲାବା ସେ ବହୁତ ହେଭି ଇକ୍ୱିପମେଣ୍ଟସ ଗୁଡାକ, ଯୋଉଟାକି ମୋଟରାଇଜଡ ଇକ୍ୱିପମେଣ୍ଟସ ଗୁଡାକ ଏଲଏସି କା ବର୍ଡରକୁ ଆଣିଛି। ଆଉ ଏହା ସାଥିରେ ସେ ଦି ତିନିଟା ନ୍ୟୁ ରୁଲ୍ସ ବି ତିଆରି କରିଛି, ଯେମିତି କହନ୍ତି border area reforms rules ଗୋଟେ ବାହାର କରିଛି, ଯାହା ଦ୍ୱାରା କି ଗଭର୍ଣ୍ଣମେଣ୍ଟର, କମ୍ୟୁନିଷ୍ଟ ସରକାର ପୁରା ରୁଲ୍ସ ହବ, ସେ କେମିତି ବର୍ଡର ଏରିଆକୁ ନେଗୋସିଏଟ କରିବ, ତା ତା ଉପରେ ଯୋଉଠି ଟିବେଟ ଅଛି ଆଉ ଆମ ଇଣ୍ଡିଆରେ ଯୋଉଠି ଚାଇନା ଡିସ୍ପ୍ୟୁଟେଡ ଏରିଆ ଅଛି, ତା ଉପରେ ତାର ଆଧିପତ୍ୟ ରହିବ। ଏଇ ସବୁ ଯଦି ଆପଣ କାଲକୁଲେଟ କରିବେ, ଯାହା ଜଣା ପଡୁଛି ଚାଇନାର ଦିଟା ଏମ୍ ଅଛି ଏଥିରେ। ଫାର୍ଷ୍ଟ ହେଲା ଏଲଏସି। ଏଲଏସି ହେଲା line of actual control. Actual control ମାନେ ଯାହାର ଯେତେ ଯୋଉଠି କଣ୍ଟ୍ରୋଲ ଅଛି, ଆପଣ ଏଷ୍ଟାବ୍ଲିଶ ଯେତେ କରିପାରିବେ, ତା ମାନେ ଆପଣଙ୍କର ସେଇ ଏରିଆଟା କିଛି ଡିମାର୍କେଟେଡ ନାହିଁ। ଫାର୍ଷ୍ଟ ହେଲା ଚାଇନା ଏଇ ସବୁ କରିକି ସେ ଏଇଟା ଏଷ୍ଟାବ୍ଲିଶ କରିବାକୁ ଚାହୁଁଛି କି ଅରୁଣାଚଳ ହଉ, ସିକିମ ହଉ, ବର୍ଡରରେ ତାର ଘର ଗୁଡାକ ଅଛି, ଏଇ ଡିସ୍ପ୍ୟୁଟେଡ ଏରିଆରେ ତା ଘର ଗାଁ ଅଛି। ସେଥିପାଇଁ ଫର that reason ଏଇ ଡିସ୍ପ୍ୟୁଟେଡ ଏରିଆଟା ଚାଇନାର ହବ। ଫାର୍ଷ୍ଟ ସେ ସେଇଟା କ୍ଲେମ କରିବାକୁ ଚାହୁଁଛି। ସେକେଣ୍ଡ ଜିନିଷ, ଯଦି ଏଇ କ୍ଲେମଟା ପୁରା ନ ହୁଏ, ତାହେଲେ ସେକେଣ୍ଡ ଜିନିଷ ସେ କଣ ପ୍ଲାନ କରୁଛି, ରିଟାଲିଏଟ କରିବ କିମ୍ବା ଇଣ୍ଡିଆ ସହିତ ଯଦି ଡିଫରେନ୍ସ ହେଲେ ସେଟା ବି ତା ବି ପ୍ରିପାରେସନ ସେ ଚଲେଇଛି। ଏଇ ଦିଟା ଜିନିଷରୁ କ୍ଲିୟରଲି ଏଇଟା ଜଣା ପଡୁଛି ଚାଇନାର ମନସା ଗୋଟେ ଠିକ ନାହିଁ। ସେ ଯୋଉ ହିସାବରେ ତାର ନ୍ୟୁକ୍ଲିୟର ପଲିସି ଗୁଡାକ ଆଗେଇ ଚାଲିଛି, ତାର ଏକ୍ସପେନସନ ପଲିସି, ତାର କୌଣସି ତାର ଚାଇନାର ଯେତେ ଜଣ ଅଛନ୍ତି ତାର ନେବର୍ସ, କାହା ସେଥିରେ ତାର ଭଲ ସ୍ଥିତି ନାହିଁ।
ସାର୍, କୁହାଯାଉଛି ଯେ 24ରୁ ଅଧିକ ଜାଗାରେ ଗାଁ ଏମିତି ପ୍ରସ୍ତୁତ କରିଛି ବର୍ଡର ଲାଇନରେ, ଯୋଉଟା ଡିସ୍ପ୍ୟୁଟେଡ୍ ଏରିଆ, 600ରୁ ଅଧିକ ଗାଁ ସେ ପ୍ରସ୍ତୁତ କଲାଣି। ଅନ୍ୟପଟେ ଭୁଟାନ ସହିତ ମଧ୍ୟ ତାର ସୀମାରେ ସେଇଆ କରିଥିଲା। ସାର୍, ୟାକୁ ଭାରତ ସରକାର ପ୍ରକୃତରେ ଜାଣିଥିଲେ ଯେତେବେଳେ ଜାନୁଆରୀରେ ରିପୋର୍ଟ ପ୍ରକାଶ କରିଥିଲା ଜାତୀୟ ଗଣମାଧ୍ୟମ? ତାପରେ ସାର୍ କ'ଣ ଆକ୍ସନ ହେଇଛି ନା କିଛି ସେମିତି ଆକ୍ସନ ହେଇପାରିନି?
ଦେଖନ୍ତୁ, ଆମେ ତାର ଓପୋଜ କରିଛୁ, ପ୍ଲସ୍ ଆମେ ମଧ୍ୟ ଆମର ଇନଫ୍ରାଷ୍ଟ୍ରକ୍ଚର କରୁଛୁ। ଅନଫର୍ଚୁନେଟଲି ଏଇ ଯୋଉ ଘର ଗୁଡାକ, ଗାଁ ଗୁଡାକ ହେଇଛି, ଗୋଟେ ଦିଟା ଗାଁ ଏମିତି ବି ଅଛନ୍ତି ଯୋଉଟା ଅରୁଣାଚଳ କିମ୍ବା ତିବେତର ଅଟୋନୋମସ ଟିବେଟ ଅଛି, ସେଇ ଏରିଆରେ ଏମାନେ ବନେଇଛନ୍ତି ଚାଇନିଜ। ଆଉ ତାପରେ ସେମାନେ ରୁଲ ପାସ୍ କରିଛନ୍ତି ବର୍ଡର ଡିସ୍ପ୍ୟୁଟେଡ ଏରିଆରେ ଗଭର୍ଣ୍ଣମେଣ୍ଟ ତାଙ୍କର ସବୁ କିଛି କଣ୍ଟ୍ରୋଲ କରିପାରିବ। ସୋ ଚାଇନାର ମନସା ଗୋଟେ ସେ ପ୍ରି ପ୍ଲାନ କରିକି ପୁରା ଠିକ ଯନ୍ତ୍ର ପ୍ଲାନିଂ କରିକି ସେ ଆଗେଇ ଚାଲିଛି। ସେକେଣ୍ଡ ଜିନିଷ, ଆଉ ଇମ୍ପୋର୍ଟାଣ୍ଟ ଜିନିଷ, ଏଇ ଏରିଆରେ ସିଏ ମୋବାଇଲ ନେଟୱାର୍କ ଯୋଉ ହାଇ ସ୍ପିଡ ନେଟୱାର୍କ ଗୁଡାକ ବି ବିଛଉଛି, ଯାହାଦ୍ୱାରା ତାର କମ୍ୟୁନିକେସନ ନେଟୱାର୍କ ସବୁ କିଛି ହେବ, ତାର ଇଣ୍ଟେଲିଜେନ୍ସ ରିଅଲ ଟାଇମ। ସେମାନେ ବହୁତ ଜିନିଷ ପ୍ଲାନ କରିକି ରଖିଛି ଆଉ ଆଗକୁ ଆଗେଇ ଚାଲିଛି। ଯଦି ପ୍ଲାନ ଏ ଯଦି ସକ୍ସେସ ନହେଲା, ପ୍ଲାନ ବି ଦ୍ୱାରା ଏହା କରିବ। ଆମେ ମାନେ ଜାଣିଛୁ, ଆମେ ମଧ୍ୟ ପ୍ରିପାରେସନ କରୁଛୁ। କିନ୍ତୁ ଚାଇନାର ସ୍ଥିତି କଣ କି ଚାଇନା ଆକ୍ଚୁଆଲି ୱାର୍ଲଡ ପାୱାର ହେବାକୁ ଚେଷ୍ଟା କରୁଛି। ତାର ମେନ୍ ଟାର୍ଗେଟ ହେଲା ୟୁଏସ୍ କୁ କେମିତି
ସାର୍, ଇଣ୍ଡିଆନ ଅଧିକାରୀ ମାନଙ୍କର କହିବା କଥା ଆମେ ସେଠି ପାଟ୍ରୋଲିଂ କରିପାରୁନେ 1959 ପରେ, 62 ପରେ। କିନ୍ତୁ ସେଠିକାର ସ୍ଥିତି ପ୍ରକୃତରେ କ'ଣ ହେବ ସେ ସାର୍? ଏମିତି ଅନଧିକାର ପ୍ରବେଶ କରିକି ନିର୍ମାଣ କରି ଚାଲିଥିବ, ଆମେ କିଛି କରିବାନି, ନା ଇଏ ଖାଲି ଡାଇଲଗ ଚାଲିବ ସାମରିକ ସ୍ତରରେ, କୂଟନୀତିକ ସ୍ତରରେ?
ଦେଖନ୍ତୁ, ଚାଇନା ଯଦି ଆପଣ ଏମିତି ପଚାରୁଛନ୍ତି, ମୁଁ ସେକେଣ୍ଡ ଜିନିଷ ପଚାରିବି, କଣ ଏମିତି ହେଲା ଚାଇନା ଏଇ ଗୋଟେ ବର୍ଷ ଦେଢ ବର୍ଷରେ ଏତେ ଏଗ୍ରେସିଭ ହେଇଛି? କାରଣଟା କଣ? କାରଣ ଆପଣ 15 ଜୁଲାଇରେ, 15 ଜୁନରେ ଯୋଉ ଗଲବାନରେ ହେଇଥିଲା, ଚାଇନା ଆଜି ପର୍ଯ୍ୟନ୍ତ ସେଇ ୟୁଏସ୍ ରିପୋର୍ଟ ଦେଇଛି କି ଆମର 20 ସୋଲଜର ଡେଥ୍ ହେଇଥିଲା, କିନ୍ତୁ ତାଙ୍କର ସେମାନେ ଚାରି ଜଣଙ୍କୁ ରେକଗ୍ନାଇଜ କରିଥିଲେ, ଚାରି ଜଣଙ୍କୁ ତାକୁ ଆୱାର୍ଡ ଫାୱାର୍ଡ ଦେଇଥିଲେ, ବଟ ମୋର ଦେନ୍ 20 ତାଙ୍କର ବହୁତ କ୍ୟାଜୁଆଲିଟି ହେଇଛନ୍ତି। ଚାଇନା କେବେ ଏକ୍ସପେକ୍ଟ କରିନଥିଲା, ଏମିତି କଥା ନୁହଁ, ଚାଇନା କେବେ ଏକ୍ସପେକ୍ଟ କରିନଥିଲା କି ଇଣ୍ଡିଆନ ଏତେ ଭାୟୋଲେଣ୍ଟଲି, ଏଗ୍ରେସିଭଲି ରିପ୍ଲାଏ କରିବେ ତାଙ୍କୁ। କାରଣ ଆମର ନୀତି ସବୁବେଳେ ଥିଲା ଡିଫେନ୍ସିଭ, ଏଇଟା ଫାର୍ଷ୍ଟ ଟାଇମ ଆମେ ଅଫେନ୍ସିଭ ପଶ୍ଚର ନେଇଛୁ। ସୋ ସେଥିପାଇଁ ଚାଇନା, ସେଥିପାଇଁ ମେନଲି ସେଥିପାଇଁ ଚାଇନା ସେ କୌଣସି ଆମକୁ ମଝି ମଝି କେମିତି ଟେଷ୍ଟ କରୁଛି ଆଉ ସେ ଦେଖିବାକୁ ଚାହୁଁଛି କି କେମିତି ମାନେ ଇଣ୍ଡିଆ କେତେ ପ୍ରିପେୟାର୍ଡ ହେଇକି ଅଛି। ସେ ସେଥିପାଇଁ ଟେଷ୍ଟ କରୁଛି। ନହେଲେ ଚାଇନା ଭଳିଆ ଦେଶ କେତେବେଳେ ଯାଇକି ଗୋଟେ ସୁପର ପାୱାର ୟୁଏସଏ କୁ ଚ୍ୟାଲେଞ୍ଜ କରୁଛି।
ଏକଦମ, ଇଏ ଭାରତର ସାହସ ଆଉ ଧୈର୍ଯ୍ୟର ପରୀକ୍ଷା ଚାଇନା ଅନେକ ସମୟରେ କରୁଛି ଏବଂ ତାର ହୀନ ଚକ୍ରାନ୍ତ ସୀମାରେ ହିଁ ଦେଖିବାକୁ ମିଳୁଛି। ସାର୍, ବହୁତ ବହୁତ ଧନ୍ୟବାଦ। ସମୟ ଦୃଷ୍ଟିରୁ କ୍ଷମା ଚାହିଁବେ। ଆମ ସହିତ କର୍ଣ୍ଣେଲ ଏସ୍ କେ ମିଶ୍ର ଥିଲେ, ଏ ସମ୍ପର୍କରେ ଆଲୋଚନା କରୁଥିଲେ ଯେ ବିବାଦୀୟ ସୀମାରେ ଚୀନ ଯେଉଁ ଗାଁ ତିଆରି କରୁଛି, ଆ ପଛର ଉଦ୍ଦେଶ୍ୟ କ'ଣ, ଗଲୱାନରେ ଧକ୍କା ଖାଇଲା ପରେ ତା ପରବର୍ତ୍ତୀ ସମୟରେ କେମିତି ସେ ଅଧିକ ଏଭଳି ଭାବରେ ରକ୍ତମୁଖା ହେଇଛି, ରକ୍ତମୁଖା ସୀମା ସ୍ତରରେ ସୀମାରେ କେମିତି ନିର୍ମାଣ କରିବି, ଭିତ୍ତିଭୂମି ପ୍ରତିଷ୍ଠା କରିବି, ସେଠିକାର ଲୋକଙ୍କୁ କରାୟତ୍ତ କରିବି ଏବଂ ଲୋକେ ଦିନେ କହିବେ ଆମେ ଚାଇନାର ଲୋକ। କିନ୍ତୁ ତାପରେ ବି ଧକ୍କା ଦେଉଛନ୍ତି ସେଇ ସୀମାର ଲୋକମାନେ, ସେମାନେ ପ୍ରୋଟେଷ୍ଟ କରୁଛନ୍ତି, ଗୋ ବ୍ୟାକ୍ ଚାଇନା ବୋଲି କହୁଛନ୍ତି, ଆମେ ଭାରତୀୟ ବୋଲି ନାରା ମଧ୍ୟ ଦେଉଛନ୍ତି। ତେଣୁ ଆଗାମୀ ସମୟରେ ଭାରତ ସରକାର ଏହାକୁ ନେଇକି କ'ଣ ପଦକ୍ଷେପ ନେଉଛନ୍ତି, ଚାଇନା ପଛକୁ ହଟୁଛି ନା ସେ ନିର୍ମାଣ ସେମିତି ରହିଲା, ନା ପରବର୍ତ୍ତୀ ସମୟରେ ଅଧିକ ଏ ସମ୍ପର୍କରେ ଡାଇଲଗ ହେବ ସାମରିକ ସ୍ତରରେ, କୂଟନୈତିକ ସ୍ତରରେ, ତା ଉପରେ ମଧ୍ୟ ନଜର ରହୁଛି। ଲିଡ୍ ଷ୍ଟୋରିକୁ ଏଇଠି ରଖୁଛୁ। ନମସ୍କାର।